ବୈବାହିକ ଦୁଷ୍କର୍ମ ମାମଲାରେ ସୁପ୍ରିମକୋର୍ଟ ଦେଇଛନ୍ତି ବଡ଼ ବୟାନ। ମହିଳାଙ୍କ ସମ୍ମାନ ପକ୍ଷରେ ଗୁରୁବାର ସୁପ୍ରିମକୋର୍ଟ ମ୍ୟାରିଟାଲ ରେପ୍ ଉପରେ ବିଚାର କରିବା କ୍ରମରେ ଏପରି ବୟାନ ଦେଇଛନ୍ତି। କୋର୍ଟଙ୍କ କହିବା ଅନୁଯାୟୀ, ମହିଳାଙ୍କୁ ତାଙ୍କ ବିନା ଅନୁମତିରେ କେହି ବି ଛୁଇଁ ପାରିବେନି। ଏପରିକି ବିନା ସହମତିରେ ସ୍ୱାମୀ ଛୁଇଁବା ବି ଅପରାଧ। ଯଦି ଏପରି ହୁଏ, ତେବେ ତାହାକୁ ବୈବାହିକ ଦୁଷ୍କର୍ମ ଅନ୍ତର୍ଭୁକ୍ତ କରାଯିବ। ମ୍ୟାରିଟାଲ ରେପ୍କୁ ଦୁଷ୍କର୍ମ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯିବା ଉଚିତ। ଜଷ୍ଟିସ୍ ଡିବି ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ବିଚାର କରୁଥିବା ଖଣ୍ଡପୀଠ ଗର୍ଭପାତ ସମ୍ପର୍କିତ ଏକ ମାମଲାର ବିଚାର କରିବାକୁ ଯାଇ ଏପରି ବୟାନ ଦେଇଛନ୍ତି। ସୁପ୍ରିମକୋର୍ଟ ଗର୍ଭପାତ ପାଇଁ ମେଡିକାଲ ଟର୍ମିନେସନ୍ ଅଫ୍ ପ୍ରେଗନେନ୍ସି ବା ଏମ୍ଟିପି ଆଇନ 2021କୁ ବ୍ୟାଖ୍ୟା କରିବାକୁ ଯାଇ କହିଛନ୍ତି ଯେ ମହିଳାଙ୍କ ବିନା ସହମତିରେ ସ୍ୱାମୀ ଛୁଇଁବା ବି ଅପରାଧ। Bureau report, News 11 Odisha.